ବିଦା ହେଲେ ଶରତ, କଂଗ୍ରେସ ମଙ୍ଗ ଧରିବ କିଏ? ପିସିସି ସଭାପତି ପାଇଁ ଆରମ୍ଭ ହେଲାଣି ଜୋରଦାର ଲବି। ରେସ୍ରେ ପରାଜିତ ଓ ବିଜୟୀ ନେତା ରମେଶ, ମୋକିମ, ସପ୍ତଗିରିଙ୍କ ମଧ୍ୟରୁ ଜଣକ ନାଁରେ ବାଜିପାରେ ମୋହର। ତେଲେଙ୍ଗାନା ରଣନୀତି ଓଡ଼ିଶାରେ। ଓଡ଼ିଶା କଂଗ୍ରେସର ହେବ ନବକଳେବର। ପିସିସି ସଭାପତି ପାଇଁ ଚାଲିଛି ଲବି। କେନ୍ଦ୍ରରେ କଂଗ୍ରେସ ବଢୁଥିବା ବେଳେ ଓଡ଼ିଶାରେ ବି କିଛି ଚମତ୍କାର କରିବା ପାଇଁ ଲାଗି ପଡ଼ିଛନ୍ତି ନେତୃତ୍ୱ। ଓଡ଼ିଶା ପ୍ରଦେଶ କଂଗ୍ରେସର ସମସ୍ତ କମିଟି ଭାଙ୍ଗିବା ପରେ ପିସିସି ସଭାପତି ପାଇଁ ଆରମ୍ଭ ହୋଇଛି ଲବି। ଶରତ ପଟ୍ଟନାୟକଙ୍କ ଜାଗା ନେବାକୁ ରେସ୍ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ସାଂସଦ ସପ୍ତଗିରି ଉଲ୍ଲାକା, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, କଟକ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଓ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ନାଁ ରହିଛି। ପୂର୍ବରୁ କେନ୍ଦ୍ରରେ ମନ୍ତ୍ରୀ ରହିଥିବା ଭକ୍ତ ଦାସ ପଶ୍ଚିମ ଓଡ଼ିଶାର ଜଣାଶୁଣା ନେତା। ତାଙ୍କ ହାତରେ ରାଜ୍ୟ କଂଗ୍ରେସ କମାଣ୍ଡ ଦେଇପାରନ୍ତି ହାଇକମାଣ୍ଡ। ସେହିପରି ଦୁଇ ଦୁଇ ଥର କୋରାପୁଟ ସାଂସଦ ଭାବେ ନିର୍ବାଚିତ ହୋଇଥିବା ସପ୍ତଗିରି ଉଲ୍ଲାକାଙ୍କୁ ବି ଯୁବ ଚେହେରା ଭାବେ ବାଛିପାରନ୍ତି। କୋରାପୁଟ ଲୋକସଭା ଆସନ ଅନ୍ତର୍ଗତ ବିଧାନସଭା କ୍ଷେତ୍ରରେ ସବୁଠୁ ଭଲ ପ୍ରଦର୍ଶନ କରିଛି କଂଗ୍ରେସ। ଅନ୍ୟପଟେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ବିଜୟୀ ହୋଇଥିବା ରମେଶ ଜେନାଙ୍କୁ ରାହୁଲ ଗାନ୍ଧୀ ଦାୟିତ୍ୱ ଦେଇପାରନ୍ତି ବୋଲି କୁହାଯାଉଛି। ତେଲେଙ୍ଗାନା ଭଳି ଓଡ଼ିଶା କଂଗ୍ରେସରେ ପରିବର୍ତ୍ତନ ଚାହୁଁଛନ୍ତି ରାହୁଲ। ତେଣୁ ଯୁବ ଚେହେରା ସାଙ୍ଗକୁ ସଂଗଠନକୁ ତୃଣମୂଳ ସ୍ତରରେ ଦୃଢ଼ କରି ରଖିଥିବା ରମେଶ ଜେନାଙ୍କୁ ପିସିସି ସଭାପତି ପଦ ମିଳିବାର ସୁଯୋଗ ଅଧିକା ରହିଛି। ଅନ୍ୟପଟେ ମହମ୍ମଦ ମୋକିମଙ୍କୁ କଂଗ୍ରେସର ପିସିସି ପଦ ଦିଆଯାଉ ବୋଲି ତାଙ୍କ ଝିଅ ତଥା ବିଧାୟିକା ସୋଫିଆ ଫିର୍ଦୋସ ଖୋଲାଖୋଲି କହିଛନ୍ତି। କଟକ କଂଗ୍ରେସ ବିଜୟ ପଛରେ ମୋକିମଙ୍କ କାମ ଓ ସଂଗଠନ ପାଇଁ ହୋଇଛି ବୋଲି ସେ କହିଛନ୍ତି। ତେବେ ଦେଖାଯାଉ କିଏ ହେଉଛି ପିସିସି ସଭାପତି। ପିସିସିର ନବକଳେବର ରାଜ୍ୟରେ କଂଗ୍ରେସର ଭାଗ୍ୟ ବଦଳାଉଛି କି କେବଳ ଚେହେରା ବଦଳାଇ ପୂର୍ବ ଭଳି ରହୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।